ଖାଉଛୁ, ଯାଉଛି କୁଆଡ଼େ? ଡନା, ଖାଉଛୁ, ଯାଉଛି କୁଆଡ଼େ? Hello everyone, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ଗାଇଜ, ଏଇନା ମୁଁ କମ୍ପ୍ୟୁଟର କ୍ଲାସ୍ ସାରିକି ଜଷ୍ଟ ବାହାରିଲି। ଏଇନା ପ୍ରାକ୍ଟିକାଲ ଟିକେ କରିଦେବା ଲ୍ୟାବ୍କୁ ଯାଇକି, ତାପରେ ମୁଁ କଲେଜରେ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ଚାଲ।
ତ ମୁଁ ଏବେ ଏଇଠିକି ଆସିଥିଲି ଖାଇବା ପାଇଁ କ୍ୟାଣ୍ଟିନ୍କୁ, କିନ୍ତୁ ଗୋଟେ ମାଙ୍କଡ଼ଟେ ଦେଖନ୍ତୁ, ସେ ଉପରେ ବସିଛି। ଏବେ ଉପରକୁ ପଳେଇ ଯାଇଛି, ନହେଲେ ଆସିକି ଆମ ଖାଇବା ଆଡ଼େ ଅନେଇବ, ଖାଲି ଆମ ଆଡ଼େ ଡେଉଁଥିଲା, ଡେଇଁବ ବୋଲି ହେଉଥିଲା। ତ ଡରିକି ମୁଁ ତରତରରେ ଖାଇକି ପଳେଇ ଆସିଲି। ଦେଖନ୍ତୁ, ସେ ମାଙ୍କଡ଼କୁ ପୁଣି ଦିଆହେଉଛି କ୍ୟାଣ୍ଟିନ୍ ଗୋଟେ ଗୋଟେ ବରା ଫିଙ୍ଗା ହେଉଛି ଉପରକୁ, ଖାଇଦେଉଛି, ପୁଣି ପଳେଇ ଆଉଛି। ତ ଏଇ ମାଙ୍କଡ଼ଟା ମୋତେ ହଇରାଣ କରୁଥିଲା। ମୋତେ ଖାଲି ନୁହେଁ, ଏଇ ସାଇଡ଼୍ରେ ଯିଏ ବସିଥିଲା, ସେମାନେ ସାଇଡ଼୍କୁ ସବୁ ଉଠି ଉଠି ପଳାଉଥିଲେ। ଖାଲି ମୁଁ ରହିକି ତରତରରେ ଡରିକି ଖାଇକି ପଳେଇ ଆଇଲି। କହିଲି ଚାଲ, ଏ ମାଙ୍କଡ଼କୁ ଦେଖେଇ ଦେଉଛି ଆପଣମାନଙ୍କୁ।
କ'ଣ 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 ଖବର? କ'ଣ ଖବର? କ'ଣ ଖବର? କ'ଣ?
ଏଇ ଖବର ତମକୁ ପୁରା ଦିଟା ଯାକ ଗୋଟେ ଜବାର ଅଛି।
ଖବର କ'ଣ? ଖବର କ'ଣ? ଖବର କ'ଣ? ଖବର କ'ଣ? ହେଇ ହେଇ ଆଇଲା, ହେଇ ହେଇ ଆଇଲା, ହେଇ ହେଇ ଆଇଲା।
ଏଇ ସେକେଣ୍ଡ ଲାଷ୍ଟରେ କହିଦେବି ମୋ ଦିନ।
ଦିନ ବାଲା। ଏଇ ଭଏସଟା ଶୁଣିଛ କି ନାହିଁ ଭଏସଟା? ଆଉ ଯୋଉ ଆଉ କ'ଣ କହୁଥିଲା? ତୋର ନମ୍ବର କୁହ, ମୁଁ ଦେବି। ଦୋକାନ ଖୋଲିଛି।
ଦିଟା ଆଉ କ'ଣ? ଆଉ ଗୋଟେ କ'ଣ?
ଏମାନେ ଆସିଛନ୍ତି ଖାଇବାକୁ କ୍ୟାଣ୍ଟିନରେ। ମୁଁ ଅଲରେଡ଼ି ଖାଇକି ଯାଇସାରିଛି। ମୁଁ ଦଉଛି ପଇସା, ମତେ ଦବ।
ସରିଗଲାଣି ତ, ଆହୁରି 50 ଟଙ୍କା ଖାଇବି। ସରିଗଲେ ମସଲା ଅଛି, ପକେଇବି ଉଠିବି।
ନା, ଗୋଟେ କଥା ପଚାରିବି। ଏତେ ଖାଉଛୁ, ଯାଉଛି କୁଆଡ଼େ?
ତୁ ଏ କଥାଟା ସିତୁକୁ ପଚାରିବା କଥା।
ପଚାରିବା। ଲିନୁର ବ୍ରେଡ୍ ଚପକୁ ଚଟଣି। ଲିନୁ, ଗୋଟେ କଥା ପଚାରିବି। ଲିନୁ, ଗୋଟେ କଥା ପଚାରିବି। ଏତେ ଖାଉଛୁ, ଯାଉଛି କୁଆଡ଼େ? ଗୋଟେ ବ୍ରେଡ୍ ଚପ୍ ଆଣିଲେ କଣ ଖାଉଛୁ? ଖାଇଯାଅ।
ଝିଅ ତ ତୁ ସକାଳୁ ଖାଇଦେଇଛୁ।
ମୁଁ ଖାଉନି, ମୋ ତମ ନାକେ ନୁହେଁ ଲୋ ଝିଅ। ଖାଇଯାଅ, ଖାଇଯାଅ, ଖାଇଯାଅ। ହେ ହେ ଆଇଲା। କଣ ହେଟା କି ଦିନୁ ବାଲା ନାହିଁ କି କି?
ଗୋଟେ ବାଜିଯାଉଛି।
ବ୍ରେଡ୍ ରହିବ ସେଇ ତାପରେ ଦିଟା ପରେ।
ପୁଣି ଥରେ ଖାଇବି। ମୁଁ ପାଣି ଭରି କରିଦଉଛି, ସୁଜାତା ଭରି କରିଦେ। ତ ଗାଇସ୍, ଏଇନା ଆମର କ୍ଲାସ୍ ସରିଗଲା। ଆଉ କ'ଣ କିଛି ଖାଇବା ଖୁଇ ନାହିଁ, ଡାଇରେକ୍ଟ ଘରକୁ। ଆଉ କେହି ବି ନାହାନ୍ତି ନା କ୍ୟାଣ୍ଟିନରେ। ଦି ଥର ଖାଇ ନେଲି ନା।
ଦେଖିଲ, ଦେଖ ତ, ଏଇ କେଡ଼େ ଖାଉଛି।
ଡନା, ଖାଉଛୁ, ଯାଉଛି କୁଆଡ଼େ? ଧନ୍ୟବାଦ, ଆପଣଙ୍କ ପାଇଁ ମୋତେ କେତେ ସମ୍ମାନ ଦଉଛି। ମତେ ବହୁତ ଖୁସି ହେଲା।
ତ ମୁଁ ଆସିଥିଲି ସେ ଡ୍ରେସ୍ ଦୋକାନକୁ ଏଇ ହ୍ୱାଇଟ୍ ଲୁଗା ନେବା ପାଇଁ।
ଦେଖିଦିଓ। ଗାଡ଼ି ହେଲା, ଆଉ କ୍ୟାମେରା ଧରି ହେବନି, ଅଫ୍ କରିକି ଯିବାକୁ ପଡ଼ିବ।
ତ ଗାଇଜ, ଆଉ ଉଠାଣି ଉଠେଇଲାଣି, ତ ମୁଁ ରାସ୍ତାରେ ଟିକେ ଏଇଠି ରହିଯାଇଛି। ଆମେ ଏଇଠି ରହିଯାଇଛୁ ରେଷ୍ଟ ନେବା ପାଇଁ। ତାପରେ ଏବେ ବାହାରିବୁ ଟିକେ ରେଷ୍ଟ ନେଇକି ଘରକୁ।
ଗାଇସ୍, 2ଟା ପ୍ଲସ୍ ହେଇଗଲାଣି। ଏବେ ମୁଁ ଆସୁଛି ଘରକୁ ସବୁ କ୍ଲାସ୍ ସାରିକି। ତାପରେ ଅଧା ବାଟ ଆସୁଥିଲି, ବାପା କଲ୍ କଲେ ଆଣିବା ପାଇଁ ଲୁଗା, ଏଇ ଯେଉଁ ହ୍ୱାଇଟ୍ ଲୁଗା ଆଣିବା ପାଇଁ। ତ ଯାଇଥିଲି ଆଣିବା ପାଇଁ, ଆଣିକି ଏବେ ଆସିଲି। ଚାଲ, ମୁଁ ଯାଏ ଫାଷ୍ଟ ଫ୍ରେଶ୍ ହେଇଯାଏ। ୟାକୁ ରଖିଦେବି, ମାକୁ ନେଇକି ଦେଖେଇବି ୟାକୁ ଯାଉଛି ଆଗ। ନା ଦେଖ, ନା। ମୁଁ ଏବେ ଯାଉଛି ଫ୍ରେଶ୍ ହେଇଯିବି। ଆଉ କୁହନି ଆଜି ଯେଉଁ ଟେନସନ୍, ମାନେ ଏ କଥାଟା ନ କହିଲେ ଭଲ। ତ ମୁଁ ଯାଉଛି ଏବେ ଫାଷ୍ଟ ଫ୍ରେଶ୍ ହେଇଯାଏ, ଦେନ୍ ଆଉ କ'ଣ, ଖାଇକି ଶୋଇବା ଆଉ କ'ଣ, ସବୁଦିନ ତ ଏଇଆ ଚାଲିଛି ଆଉ।
ତ ଗାଇସ୍, ଏବେ ମୁଁ ଶୋଇକି ଟିଭି ଦେଖୁଛି। ଉଠିଲେ ତାପରେ ସନ୍ଧ୍ୟା ଦିଆ ଟାଇମ୍ ହେଲେ ଉଠିବି। ତାପରେ ସନ୍ଧ୍ୟା ଦବା ସରିଗଲେ ବସିକି ପଢ଼ିବା କି ହଁ ପଢ଼ିବା, ତାପରେ କ'ଣ ଆଉ ଖାଇକି ଶୋଇବା ଆଉ କ'ଣ। ଏତିକି ତ ବ୍ଲଗ୍। ଆଉ ଆଜି ଛୋଟ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Bye bye.